ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲି ହେଉଛି କୁମାର ପୂର୍ଣ୍ଣିମା ଆଉ ଆଜି ସକାଳେ ମୁଁ ଆପଣମାନଙ୍କ ସହିତ ଗୋଟେ କମ୍ୟୁନିଟିରେ ସେୟାର କରିଥିଲି କି କୁମାର ପୂର୍ଣ୍ଣିମାର ମେକଅପ୍ ଲୁକ୍ ଆପଣମାନଙ୍କୁ ଦରକାର କି ନାହିଁ। ତ 80% ଲୋକ କହିଲେ କି ହଁ, ଦରକାର। ତ ମୁଁ ସେଥିପାଇଁ ଆଜି ସୁଟ୍ କରିକି ଆଜି ହିଁ ମୋତେ ଅପଲୋଡ଼ କରିବାକୁ ପଡ଼ିବ। ଆଜିର ଏଇ ଯେଉଁ କୁମାର ପୂର୍ଣ୍ଣିମା ମେକଅପ୍ ଲୁକ୍ଟାକୁ ମୁଁ ଦୁଇଟା ହେୟାର ଷ୍ଟାଇଲ୍ ସହିତ ଆପଣଙ୍କ ସହିତ ସେୟାର କରିବି। ଗୋଟେ ଓପନ୍ ହେୟାର ଷ୍ଟାଇଲ୍ କରିବି, ଯେଉଁଟାକି ଝିଅମାନଙ୍କ ପାଇଁ ସ୍ପେଶାଲ୍, କାରଣ କୁମାର ପୂର୍ଣ୍ଣିମା ଝିଅମାନଙ୍କର ପର୍ବ। ତା ସହିତ ଯଦି ଆପଣ ନ୍ୟୁଲି ମ୍ୟାରେଡ଼୍, ଆପଣ ବି କୁମାର ପୂର୍ଣ୍ଣିମା କରୁଛନ୍ତି ବା ଆପଣ ମ୍ୟାରେଡ଼୍ କୁମାର ପୂର୍ଣ୍ଣିମା କରୁଛନ୍ତି, ତା ସହିତ ଆପଣ କେଉଁ ହେୟାର ଷ୍ଟାଇଲ୍ ନେଲେ ଆପଣଙ୍କୁ ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ ମିଳିବ, ଗୋଟେ ନୂଆ ବୋହୂର ଲୁକ୍ ମିଳିବ, ସେଇଟା ବି ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ମେକଅପ୍ ଲୁକ୍ ସହିତ ହେୟାର ଷ୍ଟାଇଲ୍ ବି ମିଳିବ, କିଛି ଷ୍ଟାଇଲିଂ ଟିପ୍ସ ବି ମିଳିବ, ଆପଣଙ୍କୁ ହେଲ୍ପ ହେଇଯିବ କାଲି ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କୁମାର ପୂର୍ଣ୍ଣିମା ସ୍ପେଶାଲ୍ ଝିଅ ଆଉ ବୋହୂମାନଙ୍କ ପାଇଁ makeup look. Let's get started.
ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମେ ଫେସିଆଲ୍ ଟିସୁ, ମାନେ ଯେଉଁ ୱେଟ୍ ଟିସୁ ଥାଏ, ସେଇ ଟିସୁରେ ମୋ ଫେସ୍କୁ କ୍ଲିନ୍ କରିନେବି। ଫେସ୍ ଆଉ ନେକ୍ ଏରିଆକୁ କ୍ଲିନ୍ କରିନେବି, କାରଣ ଫେସ୍ରେ ଯାହା ବି ଥିବ, ମୁଁ ପୂର୍ବରୁ ମଇଶ୍ଚରାଇଜର୍, ପାଉଡ଼ର ହେରିକା ଲଗେଇଥିଲି, ତ ସେସବୁ କ୍ଲିନ୍ କରିନେବି। ଆଉ ଯାହା ବି ଆପଣ ଷ୍ଟେପ୍ ଫଲୋ କରିବେ ମେକଅପ୍ କରିବା ପୂର୍ବରୁ, ତା ପୂର୍ବରୁ ଫେସ୍ଟା କ୍ଲିନ୍ ଥିଲେ ଭଲ। ଇଜିଲି ଆପଣଙ୍କର ମେକଅପ୍ ବ୍ଲେଣ୍ଡ ହେବ, ମେକଅପ୍ ଫେସ୍ଟା ଟିକେ ରିଫ୍ରେଶ୍ ହେବ, ତ ଭଲ ଲାଗିବ। ତାପରେ ମୁଁ ଏଠି ଟୋନର୍ ଆପ୍ଲାଏ କରୁଛି। ଟୋନର୍ ଜାଗାରେ ଆପଣ ରୋଜ୍ ୱାଟର୍ ବି ନେଇପାରିବେ। ରୋଜ୍ ୱାଟର୍ ବି ବହୁତ ବଢ଼ିଆ ସେ ରିଫ୍ରେଶ୍ କରେ ଫେସ୍କୁ। ତାପରେ ମୁଁ ଏଠି ସେରମ୍ ନେଉଛି। ଆପଣ ସେରମ୍ ଯାହା ବି ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି ନେଇପାରିବେ, ନା ତ ଆଲୋଭେରା ଜେଲ୍ ବି ନେଇପାରିବେ। ଆଲୋଭେରା ଜେଲ୍ଟା ଆଜ୍ ଏ ସେରମ୍ ସହିତ ପ୍ରାଇମର୍ର ବି କାମ ଦିଏ। ଯଦି ଆପଣଙ୍କ ପାଖରେ ସେରମ୍ ନାହିଁ, ଆଲୋଭେରା ଜେଲ୍ ଆପ୍ଲାଏ କରନ୍ତୁ। ତାପରେ ମୁଁ ଏଠି ପ୍ରାଇମର୍ ନେଇଛି, NY ବେର ପ୍ରାଇମର୍, ବହୁତ କମ୍ ପ୍ରାଇସ୍ର, ପର୍ପଲ୍ ସାଇଟ୍ରେ ଆଭେଲେବୁଲ୍ ଅଛି। ଆଉ ଯେଉଁ ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଚେକ୍ କରିନେବେ ନିହାତି। ଯଦି ବି ବାଇଚାନ୍ସ କେଉଁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଭୁଲି ଯାଇଥିବି, କମେଣ୍ଟ କରିଦେବେ, ତାହେଲେ ମୁଁ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ପ୍ରାଇମର୍ ଲଗାଇଲା ପରେ ମୁଁ ଏଇଠି ଫାଉଣ୍ଡେସନ୍ ନେଉଛି। ମୁଁ ଏଇଠି ଲାକ୍ମିର ଇନଭିଜିବୁଲ୍ ଫାଉଣ୍ଡେସନ୍ ନେଇଛି ଏଗେନ୍, ଯେଉଁଟାକି ବହୁତ କମ୍ ପ୍ରାଇସ୍ର, ବଟ୍ ବହୁତ ଭଲସେ ବ୍ଲେଣ୍ଡ ହୁଏ ଆଉ ନ୍ୟାଚୁରାଲ୍ ଲୁକ୍ ଦିଏ। ତାକୁ ମୁଁ ଡଟ୍ ଡଟ୍ କରିକି ପୁରା ଫେସ୍ ଆଉ ନେକ୍ରେ ଲଗେଇ ଦେଉଛି। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥିବେ, ଯେବେ ବି ମେକଅପ୍ କରୁଛନ୍ତି, ଫେସ୍ ସହିତ ନେକ୍ର ମେକଅପ୍ କରିବାକୁ ଭୁଲିବେନି, ନହେଲେ ନେକ୍ର କଲର୍ ଡିଫରେନ୍ସ ହେଇକି ବହୁତ ଗଡ଼ବଡ଼ ଦେଖାଯିବ। ମୁଁ ଏଇଠି ଗୋଟେ ଫ୍ଲାଟ୍ ଫାଉଣ୍ଡେସନ୍ ବ୍ଲେଣ୍ଡିଂ ବ୍ରସ୍ରେ ପୁରା ଫେସ୍ରେ ଫାଉଣ୍ଡେସନ୍କୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ପୁରା ଭଲ ଭାବରେ ଟାଇମ୍ ଦେଇକି ବ୍ଲେଣ୍ଡ କରନ୍ତୁ। ଯେତେ ଭଲସେ ବ୍ଲେଣ୍ଡ କରିବେ, ସେତେ ଭଲସେ ଆପଣଙ୍କର ମେକଅପ୍ଟା ନ୍ୟାଚୁରାଲ୍ ଦେଖାଯିବ। ବ୍ଲେଣ୍ଡର ମାନେ ଏଇଆ ଯେ ଆପଣ ଭଲସେ ଯେତେବେଳେ ମେକଅପ୍ଟାକୁ ଫିକ୍ସ କରିବେ ଫେସ୍ରେ, ଯଦି ବ୍ଲେଣ୍ଡ କରିବେ ଭଲସେ, ଯେତିକି ପ୍ରଡ଼କ୍ଟ ଆପଣଙ୍କ ଫେସ୍ରେ ରହିବା କଥା ସେତିକି ରହିବ, ଏକ୍ସେସ୍ କ୍ୱାଣ୍ଟିଟିଟା ବ୍ରସ୍ରେ ଲାଗିଯିବ, ଯାହାଫଳରେ କି ଗୋଟେ ନ୍ୟାଚୁରାଲ୍ ଲୁକ୍ ଆସିବ। ଯଦି ଆପଣ ବ୍ଲେଣ୍ଡ ନ କରିବେ, ଖାଲି ଥୋପି ଦେବେ ଫେସ୍ରେ, ତାହେଲେ ବହୁତ ଓଭର ମେକଅପ୍ ଦେଖାଯିବ। ତାପରେ ମୁଁ ଏଇଠି କନସିଲର୍ ନେଇଛି। ମୋ ପାଖରେ ଓରିଫ୍ଲେମ୍ର କନସିଲର୍ ଥିଲା। ଆପଣ ପର୍ପଲ୍ ସାଇଟ୍ରୁ NY ବେର ନେଇପାରିବେ, ନା ତ ପର୍ପଲ୍ର ବି ଆସୁଛି ଏବେ କନସିଲର୍, ସେଇଟା ବି ନେଇପାରିବେ, ନା ତ ସୁଇସ୍ ବିୟୁଟିର ବହୁତ କମ୍ ପ୍ରାଇସ୍ରେ ଆମାଜନ୍ରେ ଅଛି, ସେଇଟା ବି ନେଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ମୁଁ ପ୍ରଥମେ ମୋର ଡାର୍କ ସର୍କଲ୍ ଆଉ ଆଇଜ୍ ଏରିଆରେ ଲଗାଉଛି, କାରଣ ଆମେ I makeup କରିବା। I makeup ଯଦି ଆପଣ ନେଉଛନ୍ତି, ଟିକେ ବି ହେଭି ନେଉଛନ୍ତି ବା ଟୋଟାଲ୍ ସିମ୍ପଲ୍ ବି ନେଉଛନ୍ତି, ପ୍ରଥମେ ଯଦି କନସିଲର୍ ଲଗାଇଦେବେ ନା, I ମେକଅପ୍ଟା ଆପଣଙ୍କର ବହୁତ ଭଲ ଗର୍ଜିୟସ୍ ଦେଖାଯାଏ, ପୁରା ମାନେ ଭଲସେ ତା'ର କଲର୍ଟା ଆସେ ଉପରକୁ। ତ ସେଥିପାଇଁ କନସିଲର୍ ବି ଲଗାନ୍ତୁ। ଯଦି କନସିଲର୍ ନାହିଁ, ତାହେଲେ ଫାଉଣ୍ଡେସନ୍ର ଆଉ ଗୋଟେ ଲେୟାର୍ ଆପଣ ଲଗେଇ ଦେଇପାରିବେ। ସେମ୍ ଯେଉଁ ବ୍ରସ୍ରେ ମୁଁ ଫାଉଣ୍ଡେସନ୍ ବ୍ଲେଣ୍ଡ କରିଥିଲି, ସେଇ ସେମ୍ ବ୍ରସ୍ରେ ହିଁ ମୁଁ କନସିଲର୍କୁ ବି ବ୍ଲେଣ୍ଡ କରିଦେଉଛି। ତାପରେ ପାଉଡ଼ର ନେଉଛି ଗୋଟେ ପାଉଡ଼ର ବ୍ରସ୍ର ହେଲ୍ପରେ। ପାଉଡ଼ର ବ୍ରସ୍ ଲଗେଇଦେଲା ପରେ ଆମର ମେକଅପ୍ଟା ଭଲ ଭାବରେ ସେଟ୍ ହେଇଯିବ। ତାପରେ ଯେଉଁ ଷ୍ଟେପ୍ ଆମେ ଫଲୋ କରିବା, ସେଇଟା ଭଲ ହେବ। ତ ପାଉଡ଼ରରେ ବି ସେଟ୍ କରିବାକୁ ଭୁଲିବେନି, ନହେଲେ ବହୁତ ପ୍ୟାଚି ପ୍ୟାଚି ଆଉ କ୍ରାକି କ୍ରାକି ମେକଅପ୍ ହେବ। ସେଥିପାଇଁ ପାଉଡ଼ର ବି ସେଟ୍ କରନ୍ତୁ। ପାଉଡ଼ରରେ ମୁଁ ଲାକ୍ମିର ରୋଜ୍ ପାଉଡ଼ର ନେଇଥିଲି, ଯେଉଁଟାକି ପ୍ରାୟ ଲୋକଙ୍କ ପାଖରେ ଥାଏ। ତାପରେ ଏଇଠି ମୁଁ ଆଇବ୍ରୋ ଫିଲ୍ କରୁଛି। ଆଇବ୍ରୋ ଫିଲ୍ କରିବା ପାଇଁ ଆଗେନ୍ ସୁଇସ୍ ବିୟୁଟିର ଆଇବ୍ରୋ ପ୍ୟାଲେଟ୍ ନେଇଛି। ଏଇଟା ବହୁତ କମ୍ ପ୍ରାଇସ୍ରେ, ଆ ଦେହରେ ତିନିଟାରୁ ଚାରିଟା କଲର୍ ଆଇବ୍ରୋ କଲର୍ ଆପଣଙ୍କୁ ପାଉଡ଼ର ମିଳିଯିବ, ଯେଉଁଟାକି ଆପଣଙ୍କ ଆଇବ୍ରୋ କଲର୍ ଅନୁସାରେ ନିହାତି ମିଳିଯିବ। ମୋର ବ୍ଲାକ୍ କଲର୍ ଆଇବ୍ରୋ କଲର୍, ତ ମୁଁ ବ୍ଲାକ୍ କଲର୍ରେ ଫିଲ୍ କରୁଛି। ଆପଣଙ୍କର ଯଦି ବ୍ରାଉନ୍, ବ୍ରାଉନ୍ରେ ଫିଲ୍ କରିବେ, ନା ତ ବ୍ଲାକ୍ କଲର୍ରେ ଲାଇନିଂ କରିକି ବ୍ରାଉନ୍ କଲର୍ରେ ଫିଲ୍ କରିପାରିବେ। ତାପରେ ମୁଁ I କଲର୍ଟା ଏଇଠି ମୋ ଶାଢ଼ୀକୁ ମ୍ୟାଚ୍ କରିକି ଅରେଞ୍ଜ ଆଉ ଗୋଲ୍ଡେନ୍ ସେଡ଼୍ର କରିବି, କାରଣ ମୋ ଶାଢ଼ୀରେ ଗୋଲ୍ଡେନ୍ ଆଉ ଅରେଞ୍ଜ କଲର୍ ଦେଖାଯାଉଛି। ତ ସେଥିପାଇଁ ମୁଁ ଏଇଠି ମେକଅପ୍ ରିଭଲ୍ୟୁସନ୍ର ଏଇ ନୂଆ ପ୍ୟାଲେଟ୍ଟା ନେଇଥିଲି।
ସେଇଥିରୁ ଗୋଟେ ଅରେଞ୍ଜ କଲର୍ର ସେଡ଼୍ ନେଇକି ମୋର କ୍ରିଜ୍ ଲାଇନ୍ରେ ଗୋଟେ ଆଇସାଡ଼ୋ ବ୍ଲେଣ୍ଡିଂ ବ୍ରସ୍ରେ ଭଲ ଭାବରେ ବ୍ଲେଣ୍ଡ କରୁଛି। ଯେମିତିକି କହିଲି ଆପଣଙ୍କୁ, ଫାଉଣ୍ଡେସନ୍, କନସିଲର୍ ବ୍ଲେଣ୍ଡ କରିବା ଯେତିକି ଇମ୍ପୋର୍ଟାଣ୍ଟ, ଆପଣ ଯଦି I look create କରୁଛନ୍ତି, I look B blend କରିବା ବହୁତ ଜରୁରୀ। ଭଲ ଭାବରେ ବ୍ଲେଣ୍ଡ କରନ୍ତୁ, ଯେମିତିକି ଏଥିରେ କୌଣସି ହାର୍ସ ଲାଇନ୍ ନ ଦେଖାଯିବ। ଯଦି କେବଳ ଆପଣ କଲର୍ଟାକୁ ଥୋପି ଦେବେ, ତାହେଲେ ବିଲକୁଲ ଭଲ ଦେଖାଯାଏନି। ତ ତାକୁ ମୁଁ ଦେଖିପାରୁଥିବେ ପୁରା ବ୍ଲେଣ୍ଡ କରୁଛି, ଯେମିତିକି ସ୍କିନ୍ ସହିତ ତା'ର ଗୋଟେ ମାନେ ଆଟାଚମେଣ୍ଟ ହେଇଯିବ, ବିଲକୁଲ ତା'ର ଲାଇନ୍ଟା ଜଣାପଡ଼ିବନି। ଆଉ ଆଉଟର୍ ଭି ଏରିଆରେ ଟିକେ ଅଧିକ କ୍ୱାଣ୍ଟିଟିର ନେଇକି ମୁଁ ତାକୁ ବ୍ଲେଣ୍ଡ କରୁଛି, ତାକି ଆଉଟର୍ ଭିଟା ମୋର ଟିକେ ଡାର୍କ ଆସିବ। ତାପରେ ମୁଁ ଏଠି ଗୋଲ୍ଡେନ୍ ସିମର୍ ସେଡ଼୍କୁ ଫିଙ୍ଗରର ହେଲ୍ପରେ ନେଇଛି ଆଉ ମୋର ଆଇଲିଡ଼୍ ଉପରେ ପୁରା ପ୍ଲେସ୍ କରୁଛି, ଦେଖିପାରୁଥିବେ। ଯଦି ଆପଣ ସିମର୍ କଲର୍ ୟୁଜ୍ କରୁଛନ୍ତି ନା ଆଇଲିଡ଼୍ରେ, ତାହେଲେ ଫିଙ୍ଗରର ହେଲ୍ପରେ ହିଁ ଲଗାନ୍ତୁ, ଦେଖିବେ ତା'ର ପିଗମେଣ୍ଟେସନ୍ ଡବଲ୍ ହେଇଯାଏ। ତ ଦେଖନ୍ତୁ, ଏବେ I ଲୁକ୍ଟା କେତେ ସୁନ୍ଦର ହେଇଯାଇଛି, କେତେ ଇଜିରେ କେତେ ବଢ଼ିଆ ଲୁକ୍ଟା ମୋ ଶାଢ଼ୀ ସହିତ ମ୍ୟାଚ୍ କରିକି ମୁଁ କ୍ରିଏଟ୍ କରିଦେଇଛି। ବାସ୍, ହେଇଗଲା। ଆଉ ଟିକେ ମୁଁ ବ୍ଲେଣ୍ଡ କରିଦେଉଛି। I look complete ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡ ଆଇଟା ବି କମ୍ପ୍ଲିଟ୍ କରିନେଇଛି। ତାପରେ ମୁଁ ଫଲ୍ସ I ଲେସେସ୍ ବି ଲଗେଇବି। ଆପଣ ଚାହିଁଲେ ଫଲ୍ସ I ଲେସେସ୍କୁ ସ୍କିପ୍ ବି କରିପାରିବେ। ଫଲ୍ସ I ଲେସେସ୍ ନ ଲଗେଇକି କୌଣସି ମସ୍କରା ବି ଆପ୍ଲାଏ କରିପାରିବେ, ବହୁତ ଭଲ ରହିବ। ଆଉ ତଳ ଏରିଆରେ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ପାଉଡ଼ର ଲଗେଇଥିଲି, କାହିଁକିନା ଆମେ ଯେଉଁ ଆଇସାଡ଼ୋ ଲଗାଉଛନ୍ତି, କାଳେ ତା ତଳେ ପଡ଼ିଯିବ। ପଡ଼ିଗଲା ପରେ ଯଦି ଏକ୍ସେସ୍ ପାଉଡ଼ରଟା ଲାଗିଥିବ, ତାହେଲେ ପାଉଡ଼ର ସହିତ ସେଇଟାକୁ ଝାଡ଼ିଦେଲେ ସେ ପଳାଏ। ସେଥିପାଇଁ ମୁଁ ଏବେ ଲାଇନର୍ ଆପ୍ଲାଏ କରୁଛି। ଲାଇନର୍ରେ କୋଲୋସିଲ୍ର ପେନସିଲ୍ ଆଇଲାଇନର୍ ନେଇଛି। ଲାଇନ୍ କ୍ରିଏଟ୍ କଲା ପରେ ମୁଁ ଫଲ୍ସ ଆଇଲେସେସ୍ ଲଗେଇଦେବି। ଲାଇନ୍ କ୍ରିଏଟ୍ କରିକି ଫଲ୍ସ ଲ୍ୟାସେସ୍ ଲଗେଇଲେ ଜଣା ପଡ଼ିଯାଏ କି ଲାଇନ୍ଟା ଆମର କେଉଁଠି କେଉଁଠି ଲ୍ୟାସ୍ ଲଗେଇବାର ଅଛି। ତ ଆଇଲ୍ୟାସ୍ ଲଗେଇଲା ପରେ ମୁଁ ତାକୁ ଆଇଲ୍ୟାସ୍ କଲର୍ରେ କର୍ଲ କରି ନେଉଛି, ଦେଖିପାରୁଥିବେ। କର୍ଲ କରିଦେଲେ ଆମର ଫେକ୍ ଆଉ ଅରିଜିନାଲ୍ ଆଇଲାସେସ୍ଟା କମ୍ବାଇନ୍ ହେଇଯାଏ, ବହୁତ ଭଲ ହେଇଯାଏ। ତାପରେ ମସ୍କରା ବି ମୁଁ ଲଗେଇ ନେଇଛି। ଏବେ ଆମେ କ'ଣ କରିବା? ଯେଉଁ I ମେକଅପ୍ଟା ଆମେ କରିଛନ୍ତି, ସେଇଟାକୁ ଟିକେ ପଏଣ୍ଟ ଆଉଟ୍ କରିବା। ଦେଖନ୍ତୁ, ସେଇ ଯେଉଁ I ଲ୍ୟାସ୍ ଲଗେଇଥିଲି, ତା'ର ବ୍ୟାଣ୍ଡଟା ଟିକେ ଦେଖାଯାଉଥିଲା, ତ ତାକୁ ଆଡ଼ଜଷ୍ଟ କରିବା ପାଇଁ ମୁଁ ଲାଇନର୍ ଲଗେଇଦେଲି। କାଜଲରେ ମୁଁ ଆଇକୋନିକ୍ କାଜଲ ନେଇଛି। ନେକ୍ସଟ ଆମେ ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି ମେକଅପ୍ରେ। ପ୍ରଥମେ ତ ଆପଣ ସେଲୋ ଟେପ୍ ଲଗେଇକି I ସାଇଡ଼୍ରେ I makeup କଲେ ବହୁତ ପଏଣ୍ଟେଡ଼ ଦେଖାଯାଏ, ବଟ୍ ମୁଁ ଭୁଲି ଯାଇଥିଲି ସେଲୋ ଟେପ୍ ଲଗେଇବାକୁ। ସେଥିପାଇଁ ମୁଁ ଏଇଠି କନସିଲର୍ ଆଉ ଟିକେ ନେଇଛି। କନସିଲର୍ରେ ମୁଁ ପୁରା I ଲୁକ୍ଟାକୁ ପଏଣ୍ଟେଡ଼ କରିଦେବି। ଯେଉଁ ଏରିଆରେ ମୋତେ ଅଧିକ କଲର୍ ଲାଗିଯାଇଛି ଜଣାପଡ଼ୁଛି, ସେ ଏରିଆରେ କନସିଲର୍ ଲଗେଇକି ତାକୁ ବ୍ଲେଣ୍ଡ କରିକି ପାଉଡ଼ରରେ ସେଟ୍ କରିଦେବି। ସିମ୍ପଲ୍ ହେଇଗଲା I look. କେତେ ବଢ଼ିଆ ସେ ପଏଣ୍ଟେଡ଼ ଦେଖାଯାଉଛି, ଦେଖିପାରୁଥିବେ। ତ ଏଇ ଟ୍ରିକ୍ ବି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଆଇସାଡ଼ୋ ଲଗେଇଲା ବେଳେ ଇଆଡ଼େ ସିଆଡ଼େ ହାତ ହେଇକି କଲର୍ ଲାଗିଯାଉଛି, ତ କନସିଲର୍ରେ ଆପଣ ତାକୁ ଲୁଚେଇ ବି ଦେଇପାରିବେ। ତ ହେଇଗଲା ଆମର I look complete. ଏବେ ଆମେ ଫେସ୍ରେ କଣ୍ଟୋର୍ କରୁଛି। କଣ୍ଟୋରିଂର ପାଉଡ଼ର ମୁଁ ୟୁଜ୍ କରୁଛି ଫେସ୍କୁ ଟିକେ ସ୍ଲିମ୍ ଦେଖାଇବା ପାଇଁ। ଯଦି ଆପଣ ବିଗିନର୍, ଏସବୁ ଜାଣିନାହାନ୍ତି, ତାହେଲେ ସ୍କିପ୍ ବି କରିପାରିବେ, କିଛି କଥା ନାହିଁ। ତାପରେ ମୁଁ ବ୍ଲସ୍ ନେଇଛି, ସିଭାନା କଲର୍ସର ବ୍ଲସ୍ର ମୁଁ ପିଙ୍କ ଆଉ ଅରେଞ୍ଜ କଲର୍ର ମିକ୍ସ କରିକି ଦୁଇଟା ଯାକ ନେଇଛି, କାରଣ ମୋ ଶାଢ଼ୀ କଲର୍ ଟିକେ ଅରେଞ୍ଜ, ତ ଅରେଞ୍ଜି ସେଡ଼୍ର ବ୍ଲସ୍ଟା ଟିକେ ନ୍ୟାଚୁରାଲ୍ ଲାଗିବ ଆଉ ଭଲ ଲାଗିବ ମୋ ଶାଢ଼ୀ ସହିତ। ତ ହେଇଗଲା। ତାପରେ ହାଇଲାଇଟର୍ ପାଇଁ ମୁଁ ସେମ୍ ସିଭାନା କଲର୍ସର ହାଇଲାଇଟର୍ ନେଇଛି ଆଉ ଗୋଟେ ଫ୍ୟାନ୍ ବ୍ରସ୍ର ହେଲ୍ପରେ ମୋର ଚିକ୍ ମାନେ ଆପଲପ୍ ଚିକ୍, ତାପରେ ଆମର ନୋଜ୍ ଏରିଆ, ନୋଜ୍ ବୋନ୍, ଏସବୁକୁ ମୁଁ ହାଇଲାଇଟ୍ କରୁଛି। ଟିକେ ଚକ୍ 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 ମାରିବ, କାରଣ ଏଇଟା ନାଇଟ୍ ଟାଇମ୍ ମେକଅପ୍, ଓଭିୟସଲି କୁମାର ପୂର୍ଣ୍ଣିମା ମେକଅପ୍। ଆଉ ଦେଖନ୍ତୁ, ତାପରେ ମୁଁ ଆଇବ୍ରୋ ବୋନ୍କୁ ବି ଟିକେ ହାଇଲାଇଟ୍ କଲି। ଆଉ ଆଇବ୍ରୋକୁ ହାଇଲାଇଟ୍ କରିବା ପାଇଁ ମୁଁ ଆଇବ୍ରୋ ଯେଉଁ ପ୍ୟାଲେଟ୍ରୁ ହିଁ ଗୋଟେ ହାଇଲାଇଟର୍ ଚୁଜ୍ କଲି। ତାପରେ ଏଇଠି ଲିପଷ୍ଟିକ୍ ନେଇଛି ମୁଁ, ପର୍ପଲ୍ର HD lipstick. ଆଉ ଏଇଟା ମୋ ଶାଢ଼ୀ ସହିତ ବହୁତ ଭଲସେ କମ୍ପ୍ଲିମେଣ୍ଟ କରୁଛି, ଦେଖିପାରୁଥିବେ। ତ ଆପଣ ଯେକୌଣସି ମେକଅପ୍ ଲୁକ୍ କ୍ରିଏଟ୍ କରୁଛନ୍ତି, ତା ସହିତ ଯଦି ଗୋଟେ କମ୍ପ୍ଲିମେଣ୍ଟ କଲା ଭଳିଆ ଲିପଷ୍ଟିକ୍ ଲଗାଇବେ, ତା'ର ଲୁକ୍ ଆହୁରି ବି ଚେଞ୍ଜ ହେଇଯାଏ। ତ ଏଇଠି ମୁଁ ଏବେ ଆପଣଙ୍କୁ ଫାର୍ଷ୍ଟ ହେୟାର ଷ୍ଟାଇଲ୍ ଦେଖାଉଛି, ଯେଉଁଟାକି ଝିଅମାନଙ୍କ ପାଇଁ ସ୍ପେଶାଲି। ଓପନ୍ ହେୟାର ଝିଅମାନେ ପ୍ରାୟ ଟାଇମ୍ ଛାଡ଼ନ୍ତି ଆଉ ଝିଅମାନଙ୍କୁ ଓପନ୍ ହେୟାର ବହୁତ ମାନେ, କାହିଁକିନା ତାଙ୍କୁ ଓଢ଼ଣା ଦେବାକୁ ନଥାଏ। ତ ପ୍ରଥମେ ମୁଁ କ'ଣ କଲି, ଅଳ୍ପ ଡିଭାଇଡ଼ କରିଦେଲି ମଝିରୁ ହେୟାରକୁ ଆଉ ଆଗର କିଛି ହେୟାରକୁ ମାନେ ଡିଭାଇଡ଼ କରିଦେଲି ପଛ ହେୟାର। ତା ସହିତ ଆଗେ ଅଳ୍ପ ଅଳ୍ପ ହେୟାର ନେଇକି ତାକୁ ବାସ୍ ମିକ୍ସ କରି କରି ଟ୍ୱିଷ୍ଟ କରୁଛି, ଦେଖିପାରୁଥିବେ। ସିମ୍ପଲ୍, ବହୁତ ସିମ୍ପଲ୍ ହେୟାର ଷ୍ଟାଇଲ୍। ମୋତେ ତ ବେଶୀ ହେୟାର ଷ୍ଟାଇଲ୍ ଜଣା ନାହିଁ, ଫିର୍ ବି ମୁଁ ଟ୍ରାଏ କରିଛି ଆପଣଙ୍କୁ କହିବା ପାଇଁ। ଟ୍ୱିଷ୍ଟ କରି କରି ତାକୁ ପଛ ଆଡ଼କୁ ପୁସ୍ କରିଦେଲେ ଗୋଟେ ପଫ୍ ଭଳିଆ ହେଇଯିବ ଆଉ ଗୋଟେ ଟ୍ୱିଷ୍ଟେଡ଼ ପଫ୍ ହେଇଯିବ। ତାପରେ କ୍ଲିପ୍ରେ ମୁଁ ତାକୁ ସିକ୍ୟୋର କରିଦେଲି। ସେମ୍ ପ୍ରୋସେସ୍ରେ ସେକେଣ୍ଡ ସାଇଡ଼୍ରେ ବି ମୁଁ କରିନେବି। ତ ହେଇଗଲା ଆମର ଦୁଇ ସାଇଡ଼୍। ଖାଲି ସିନ୍ଦୁରଟାକୁ ଆଭଏଡ଼ କରନ୍ତୁ, ଏଇଟା ହେଉଛି ଝିଅମାନଙ୍କର ଲୁକ୍। ବଟ୍ ସିନ୍ଦୁରଟା ଯେହେତୁ ମୋର ଥିଲା, ତାକୁ ତ ମୁଁ ଆଉ ଇଏ କରିପାରିବିନି ନା, ତ ସେଥିପାଇଁ ଆଡ଼ଜଷ୍ଟ କରିନିଅନ୍ତୁ। ବଟ୍ ଏଇଟା ଝିଅମାନଙ୍କ ପାଇଁ ସ୍ପେଶାଲ୍ ଲୁକ୍। ତାପରେ ମୁଁ ଜୁଏଲାରୀରେ ନେଇଛି ଏଇଠି ମୋର ବଡ଼ ନାନୀ, ମାନେ ମୋ ଭଉଣୀର ବାହାଘରରେ କିଛି ଜୁଏଲାରୀ ମୋ ପାଖରେ ମୁଁ ଯେଉଁ ନେଇଥିଲି, ତାକୁ ହିଁ ନେଇଛି। ଆଉ ମୋତେ କିଛି ମ୍ୟାଚିଂ ଜୁଏଲାରୀ ମିଳିଲାନି ମୋ ଶାଢ଼ୀ ସହିତ।
ଏଇଟା କୁନ୍ଦନ ଟାଇପ୍ର ମରୁନ୍ କଲର୍ର ଆଉ ହ୍ୱାଇଟ୍ କଲର୍ କମ୍ବିନେସନ୍ରେ ଥିଲା। ମୋ ଲେହେଙ୍ଗା ସହିତ ମ୍ୟାଚ୍ କରିକି ମୁଁ ସେତେବେଳେ କିଣିଥିଲି, ବଟ୍ ଆ ସହିତ ଟିକେ ନା ଟିକେ ତ ମ୍ୟାଚ୍ ହେଉଛି। ଆପଣମାନେ କମେଣ୍ଟ କରିକି କହିବେ। ତାପରେ ମୁଁ ବ୍ୟାଙ୍ଗଲ୍ସ ପିନ୍ଧୁଛି, କାଚର ବ୍ୟାଙ୍ଗଲ୍ସ। ଆପଣ ଯଦି ଝିଅ ୱାନ୍ ହ୍ୟାଣ୍ଡରେ ବି ବ୍ୟାଙ୍ଗଲ୍ସ ପିନ୍ଧିପାରିବେ, ମାନେ 12ଟା ଚୁଡ଼ି ଆପଣ ୱାନ୍ ହ୍ୟାଣ୍ଡରେ ପିନ୍ଧିଦିଅନ୍ତୁ ଝିଅ ଯଦି ଆପଣ, କାରଣ ଦୁଇ ହାତରେ ଚୁଡ଼ି ନ ପିନ୍ଧିଲେ ବି ଚଳିବ। ତ ସେଇଟା ବି ଗୋଟେ କମ୍ପ୍ଲିମେଣ୍ଟ କରିବ ଆପଣଙ୍କ ଲୁକ୍କୁ। ବଟ୍ ମୁଁ ଯେହେତୁ ବିବାହିତ, ସେଥିପାଇଁ ଦୁଇ ହାତରେ ଚୁଡ଼ି ପିନ୍ଧୁଛି। ଆଉ ଏଇ ଚୁଡ଼ିଟା ହେଉଛି ମୋ ଏନଗେଜମେଣ୍ଟରେ ମୋ ଶାଶୁଘର ତରଫରୁ ଆସିଥିଲା, ତ ଆ ସହିତ ଟିକେ ଅଧିକା ହିଁ ମୋର ଆଟାଚମେଣ୍ଟ ଅଛି। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ହେଉଛି ଫର୍ଷ୍ଟ ଲୁକ୍, ଝିଅମାନଙ୍କ ପାଇଁ କୁମାର ପୂର୍ଣ୍ଣିମା ମେକଅପ୍ ଲୁକ୍। ତାପରେ ଆମେ ଦେଖିବା ବୋହୂମାନଙ୍କ ପାଇଁ ମେକଅପ୍ ଲୁକ୍। ଆଉ ଏଇଟା କେମିତି ଲାଗିଲା ମେକଅପ୍ ଲୁକ୍ଟା, ମୋତେ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ସେକେଣ୍ଡ ହେୟାର ଷ୍ଟାଇଲ୍ଟା ଦେଖିବା, ଯେଉଁଟାକି ହେଉଛି ଆମର ବୋହୂମାନଙ୍କ ପାଇଁ ସ୍ପେଶାଲି ଓଢ଼ଣା ଦେବା ପାଇଁ ଇଜି ହେବ, ତା ସହିତ ଆପଣ ଷ୍ଟାଇଲିସ୍ ବି ଦେଖାଯିବେ। ସେଥିପାଇଁ ସିମ୍ପଲ୍ ଏ ହେୟାର ଷ୍ଟାଇଲ୍ ବି ବହୁତ ସିମ୍ପଲ୍। ମଝିରୁ ଖାଲି ଆପଣଙ୍କୁ ହେୟାରକୁ ଡିଭାଇଡ଼ କରିକି ଗୋଟେ ସିନ୍ଥି ବନେଇବାର ଅଛି, ଯେଉଁଠିକି ଆପଣ ସିନ୍ଦୁର ଲଗେଇବେ ବା ମାଙ୍ଗଟିକା ଲଗେଇବେ। ବାସ୍, ପଛରେ ନେଇକି ମୁଁ ହେୟାରକୁ ଗୋଟେ ମାନେ ବ୍ୟାଣ୍ଡରେ ବାନ୍ଧିଦେବି। ବାନ୍ଧିଲା ପରେ ତାକୁ ଗଣ୍ଠି ବନେଇଦେବା, ଯେମିତିକି ଆମେ ଡେଲି ରୁଟିନ୍ରେ ଗଣ୍ଠି ପକାନ୍ତି। ଯେଉଁମାନେ ବୋହୂ ଘରେ ଶାଶୁ ଶ୍ୱଶୁର ଅଛନ୍ତି, ଗଣ୍ଠି ପକେଇକି ଓଢ଼ଣା ଦିଅନ୍ତି, ସେମିତି ହିଁ ମୁଁ ଗଣ୍ଠି ପକେଇ ଦେଉଛି ଟ୍ୱିଷ୍ଟ କରିକି ମୋ ହେୟାରକୁ। ତାପରେ ମୁଁ ଗୋଟେ ଆର୍ଟିଫିସିଆଲ୍ ବନ୍ ରଖିଛି। ଯଦି ଆପଣଙ୍କ ପାଖରେ ଆର୍ଟିଫିସିଆଲ୍ ବନ୍ ନାହିଁ, କିଛି କଥା ନାହିଁ, ଆପଣ ସିମ୍ପଲ୍ ସେଇ ହେୟାର ଉପରେ ହିଁ ଗୋଟେ ଗଜରା ଲଗେଇ ଦିଅନ୍ତୁ। ଆର୍ଟିଫିସିଆଲ୍ ଗଜରା ଯଦି ନାହିଁ, ଅରିଜିନାଲ୍ କିଣିକି ନେଇ ଆସନ୍ତୁ, ବଟ୍ ଗଜରା ଲଗେଇଦେଲେ ଆପଣଙ୍କ ଲୁକ୍ରେ ଚାର ଚାନ୍ଦ ଲାଗିଯିବ, ବିଲିଭ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଟା ଆର୍ଟିଫିସିଆଲ୍ ବନ୍ଟା ମୁଁ ଲଗେଇଦେଲି। ଏଇଟା ସିମ୍ପଲ୍, ବହୁତ ହି ଇଜି, ଖାଲି ଟାଣିକି ୟାକୁ ଏମିତି ଘୁଡ଼େଇ ଦେବାର ଅଛି। ହେଇଗଲା ଆମର ହେୟାର ଷ୍ଟାଇଲ୍ ରେଡ଼ି। ଏଥିରେ ମୁଁ ଗୋଟେ ଆର୍ଟିଫିସିଆଲ୍ ଗଜରା ଲଗେଇଦେଲି ଆଉ ହେୟାର ଷ୍ଟାଇଲ୍ ଏବେ ଆମର ଫଟାଫଟ ରେଡ଼ି ହେଇଗଲା ବହୁତ ଜଲ୍ଦି, କାରଣ ପୂଜା ପର୍ବାଣୀ ଦିନରେ ଆମକୁ ଟାଇମ୍ ମିଳେନି। ତ ଜଲ୍ଦି ଜଲ୍ଦି ଯେଉଁଟା ହେଇପାରିବ। ସାଇଡ଼୍ରୁ ଟିକେ ହେୟାର ମୁଁ ବାହାରକୁ ବାହାର କରିଦେଲି, ତାକି ଟିକେ ନଣ୍ଡା ନଣ୍ଡା ନ ଦେଖାଇକି ସୁନ୍ଦର ଦେଖାଯିବ। ତ ଏଇଟା ହେଲା ଆମର କୁମାର ପୂର୍ଣ୍ଣିମାରେ ବୋହୂମାନଙ୍କ ମେକଅପ୍ ଲୁକ୍। ଏଇଟା ହେଉଛି ବିନା ଓଢ଼ଣୀର ଲୁକ୍। ଆଗକୁ ଆପଣ ପୁରା ଓଢ଼ଣୀ ସହିତ ଆଉ ପୁରା ଫୁଲ୍ ଲୁକ୍ ବି ଦେଖିବେ। ତ ଓଭରଅଲ୍ କେଉଁ ଲୁକ୍ଟା ଆପଣଙ୍କୁ ପସନ୍ଦ ଆସିଲା, ଆପଣମାନେ ହିଁ କମେଣ୍ଟ କରିକି କହିବେ। ଦେଖିଲେ ତ, ଗୋଟେ ମେକଅପ୍ ଲୁକ୍ରେ ହେୟାର ଷ୍ଟାଇଲ୍ ଚେଞ୍ଜ କରିକି ଆମେ ଦୁଇଟା ଲୁକ୍ ପାଇପାରିବା, ମାନେ ଝିଅମାନଙ୍କ ପାଇଁ ଆଉ ବୋହୂମାନଙ୍କ ପାଇଁ। ଦୁଇଟାଙ୍କ ଭିତରୁ କେଉଁ ହେୟାର ଷ୍ଟାଇଲ୍ ସହିତ ଏ ଲୁକ୍ଟା ଆପଣମାନଙ୍କୁ ପସନ୍ଦ ଆସିଲା, କମେଣ୍ଟ କରିକି କହିବାକୁ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିଦେବେ, ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ବହୁତ ସାରା makeup video, skin care video ଆଉ ଭ୍ଲଗ୍ ଦେଖିବା ପାଇଁ। କୁମାର ପୂର୍ଣ୍ଣିମା ଭ୍ଲଗ୍ ବି ଜଲ୍ଦି ଆସିବ, ତ ଷ୍ଟେ ଟ୍ୟୁନ୍। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଶାଢ଼ୀଟା ଅନଲାଇନ୍ ଥିଲା, ବଟ୍ ବହୁତ ପୁରୁଣା। ମୁଁ ଯଦି ଆର ସିମିଲାର କିଛି ପ୍ରଡ଼କ୍ଟ ପାଇବି, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ୟାର ବ୍ଲାଉଜ୍ ମୁଁ ଏଯାଏଁ ବନେଇନି, ସେଥିପାଇଁ ମୁଁ ଏ ଲେହେଙ୍ଗାର ବ୍ଲାଉଜ୍କୁ ଷ୍ଟାଇଲ୍ କରିଛି। ଆ ସହିତ ୟା ବ୍ଲାଉଜ୍ ପିନ୍ଧିଥିଲେ ଆହୁରି ବି ସୁନ୍ଦର ଦେଖାଯାଇଥାନ୍ତା, ମୋ ମତରେ ଟ୍ରାଡ଼ିସନାଲ୍ ଲୁକ୍ ପୁରା ଆସିଥାନ୍ତା। ଫିର୍ ବି ଚଳିବ। ଆ ସହିତ ଟିକେ ଟିକେ ପର୍ପଲ୍ ଥିଲା, ତ ମୁଁ ତାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିଛି। ଆଣ୍ଡ ଏଇଟା ବି ଅନଲାଇନ୍ ଥିଲା, ଯଦି ମୁଁ ଲିଙ୍କ୍ ପାଇବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ବ୍ୟାଙ୍ଗଲ୍ସ ଗୁଡ଼ାକ ମୋର ଏନଗେଜମେଣ୍ଟର ବ୍ୟାଙ୍ଗଲ୍ସ, ମୋ ଶାଶୁଘର ତରଫରୁ ମୋତେ ମିଳିଥିଲା, ଏଯାଏଁ ମୁଁ ରଖିଛି। ତ ଆଜିର ଟୋଟାଲ୍ ମେକଅପ୍ ଲୁକ୍ରେ କେଉଁ ହେୟାର ଷ୍ଟାଇଲ୍ ସହିତ ଆପଣଙ୍କୁ ଏଇ ଲୁକ୍ଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ କାଲିର କୁମାର ପୂର୍ଣ୍ଣିମାରେ ଯେଉଁମାନେ ଏ ଲୁକ୍କୁ ଟ୍ରାଏ କରୁଛନ୍ତି, ମୋତେ
ଫଟୋ ନିହାତି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ସେୟାର କରିକି ଟ୍ୟାଗ୍ କରିବେ। ମୋତେ ବହୁତ ମୋଟିଭେସନ୍ ମିଳିବ, ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ ବି କରିସାରିବେଣି, ସବସ୍କ୍ରାଇବ୍ ବି କରିସାରିବେଣି ଯଦି ଚ୍ୟାନେଲରେ ନୂଆ। ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା ଆଉ ହାପି ଗଜଲକ୍ଷ୍ମୀ ପୂଜା। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।